ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ।
ସ୍ୱର୍ଗତ ପ୍ରଶାନ୍ତ ଶତପଥୀ ଅମର ରହେ। ସ୍ୱର୍ଗତ ପ୍ରଶାନ୍ତ ଶତପଥୀ ଅମର ରହେ। ବିଶ୍ୱ ଭିକାରୀ ପାକିସ୍ତାନକୁ ମୂଳପୋଛ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପାକିସ୍ତାନ ପାକିସ୍ତାନ ପାକିସ୍ତାନ।
ମୁର୍ଦାବାଦ। ମୁର୍ଦାବାଦ। ମୁର୍ଦାବାଦ।
ଗୋଟେ କଥା ହେଉଛି, ଆଗରୁ ଆମେ ଦେଖିଥିଲୁ ଇଂରେଜମାନେ ଭାରତର ଏକତା ଭାଙ୍ଗିବା ପାଇଁ ହିନ୍ଦୁ ମୁସଲମାନ ଭିତରେ ଗୋଟେ ଲଢ଼େଇ ସୃଷ୍ଟି କରିଥିଲେ। ସମାନ ବର୍ତ୍ତମାନ ଆତଙ୍କବାଦୀ ସେଇ ଢାଞ୍ଚାକୁ ଆପଣାଉଛନ୍ତି, ଯେମିତି ଧର୍ମ ପଚାରିକି ମାରିବା। ଆମର ଯେଉଁଠି ହିନ୍ଦୁ ବହୁଳ ରାଷ୍ଟ୍ର ଯେଉଁଟା ଭାରତ, ସେଠି ଭାରତରେ ଆପଣ ଧର୍ମ ପଚାରିକି ମାରିପାରିବେ କି? ଧର୍ମ ପଚାରିକି ଯେତେବେଳେ ସେମାନେ ଆମକୁ ହତ୍ୟା କରିଛନ୍ତି ଆମର ଭାରତୀୟମାନଙ୍କୁ, ଆମ ଭାରତୀୟ ସେନା ବର୍ତ୍ତମାନ ଯେତେବେଳେ ମାରିଲା ବେଳେ ଆତଙ୍କବାଦୀ ତାଙ୍କ ଧର୍ମ ପଚାରିକି ତାଙ୍କ ମୁଣ୍ଡରେ ଗୁଳି ଦେବା ଦରକାର, ନହେଲେ ତାଙ୍କ ମୁଣ୍ଡକୁ ହାଣିକି ତାଙ୍କ ମୁଣ୍ଡକୁ ଆଣିବା ଦରକାର। ଯେତିକି ଜଣ ସାମିଲ ହେଇଥିଲେ ତାଙ୍କର ସେତେଟା ମୁଣ୍ଡ ଦରକାର। ଏହା ସହିତ ପାକିସ୍ତାନ ସେନାର ମୁଖ୍ୟ ଯିଏ ମୁନିର, ତାର ମୁଣ୍ଡ ଆମକୁ ଦରକାର, କାରଣ ଏହାର ପଛର ଷଡ଼ଯନ୍ତ୍ରକାରୀ ସିଏ। ଆଉ ହେଉଛି ହାଫିଜ ସଇଦ, ଯିଏ ଏହାର ମାଷ୍ଟର ମାଇଣ୍ଡ, ସେ ଆତଙ୍କବାଦୀ ସଂଗଠନର ମୁଖିଆ ଯିଏ ହାଫିଜ ସଇଦର ମୁଣ୍ଡ ମଧ୍ୟ ଆମର ଦରକାର। ଆମେ ଭାରତର ବର୍ତ୍ତମାନ ଆଉ ସେ ଭାରତ ଅବସ୍ଥାରେ ନାହିଁ। ଭାରତ ବର୍ତ୍ତମାନ ବହୁତ ଉପରେ ସାରା ବିଶ୍ୱରେ ମଧ୍ୟ। କଟୋରୀ ଧରିକି, ଡବା ଧରିକି ଭିକ ମାଗୁଥିବା ପାକିସ୍ତାନ, ଯାହାର କିଛି ନାହିଁ, ଖାଇବାକୁ ନାହିଁ, ଚୁଲି ଚାଳ ନାହିଁ, ସିଏ ଆମକୁ ପଛରୁ ଏଇଭଳି ଭାରତର ଅସ୍ଥିରତା ସୃଷ୍ଟି କରିବା ପାଇଁ ଗୋଟେ ଗୋଟେ କାଣ୍ଡ କରୁଛି। ଆମେ କେତେ ଦିନ ସହିବା? ବର୍ତ୍ତମାନ ସମୟ ଆସିଛି ପାକିସ୍ତାନକୁ ମୁହଁ ତୋଡ଼ ଦେବା ଜବାବ ପାଇଁ, ମାନେ ବର୍ତ୍ତମାନ ଜବାବ ଦେବା ପାଇଁ। ଆମର 26 ଜଣ ସୈନ୍ୟ ଯେଉଁ ସାଧାରଣ ଲୋକଙ୍କୁ ହତ୍ୟା କରିଛି, ତାଙ୍କର କିଛି ଦୋଷ ନଥିଲା ନିହତମାନଙ୍କୁ, ସେ ତା ପ୍ରତିବଦଳରେ ଆମର ପାକିସ୍ତାନକୁ ଭାଗ ଭାଗ କରିବା ଆମର ଦାବି। ବର୍ତ୍ତମାନ ଯେତିକି ଆତଙ୍କବାଦୀ ସଂଗଠନ ଅଛି ସମସ୍ତଙ୍କୁ ହତ୍ୟା କରାଯାଉ, ମୂଳପୋଛ କରାଯାଉ। ଏହା ସହିତ ଯେଉଁମାନେ ଆଜି 26 ଜଣ ମାନେ ମରିଯାଇଛନ୍ତି, ଶହୀଦ ହେଇଛନ୍ତି, ସେମାନଙ୍କର କିଛି ଦୋଷ ନାହିଁ। ସେମାନଙ୍କର ଅମର ଆତ୍ମାର ଆମେ ସଦ୍ଗତି କାମନା କଲୁ। ସେମାନଙ୍କ ପାଇଁ ଆମେ ଶୋକ, ମାନେ ଟିକେ ଗୋଟେ ମିନିଟ୍ ଶୋକ ରଖିଲୁ। ଏହା ସହିତ ଆମେ ତାଙ୍କୁ ଆତ୍ମା କେମିତି ସଦ୍ଗତି ହେବ, ଈଶ୍ୱର ଶ୍ରୀ ଜଗନ୍ନାଥଙ୍କ ଚରଣ ସ୍ଥାନ ପାଇବ, ସେଥିପାଇଁ ଆମେ ପ୍ରାର୍ଥନା କଲୁ। ସେମାନେ ଯେ କିଛି ଦୋଷ କରିନଥିଲେ ଆଜ୍ଞା, ସେମାନଙ୍କର ଆତ୍ମାକୁ କେମିତି ପବିତ୍ର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ ଭଗବାନ ଶ୍ରୀ ଜଗନ୍ନାଥ।
ବନ୍ଦେ ବନ୍ଦେ। ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ।
ନା, ସେ ହେଉଛି ସେକୁଲାର ହେଉଛି ଆତଙ୍କବାଦୀ ଶବ୍ଦ। ମୁଁ କହିବି ସେକୁଲାର କଥା, ସେକୁଲାର କହିକି କେବଳ ହିନ୍ଦୁମାନଙ୍କୁ ଜ୍ଞାନ ଦେଉଛନ୍ତି ସେକୁଲାର, ସେକୁଲାର। ଯେଉଁ ସେକୁଲାର ଜ୍ଞାନ ଆମକୁ ଦଉଛ ହିନ୍ଦୁମାନଙ୍କୁ, ସେଇଟା ଯେ ସେ ଆତଙ୍କବାଦୀ ଯାଇ ଜ୍ଞାନ ଦେଉ। ସେକୁଲାର ଭାରତରେ ଆଉ ଚଳିବନି। ଭାରତର ହିନ୍ଦୁମାନେ ହିନ୍ଦୁମାନଙ୍କର କଥା ଅନୁସାରେ ଭାରତ ଚାଲିବ। ଏଠି ସେକୁଲାର ଫେକୁଲାର କିଛି ଗଣତନ୍ତ୍ର ଅନୁସାରେ ଚାଲିବ। ସେକୁଲାର ଆଉ ଭାରତର ଚଳିବ। ଯିଏ ସେକୁଲାର କଥା କହୁଛି ତାକୁ ଆଗେ ସେକ। ସେକୁଲାର ନାହିଁ ଭାରତ। ଏ ସେକୁଲାର ସେକୁଲାର କହି ଗୋଟିଏ ଧର୍ମକୁ ବଢ଼ାବା ଦେଇ, ମୁହଁ ଦେଇକି ହିନ୍ଦୁମାନେ ଯେଉଁଠି ସର୍ବାଧିକ ରହିବେ ସେଠି ଅତ୍ୟାଚାର ହେବ ହିନ୍ଦୁମାନଙ୍କ ଉପରେ, ଏ ଚଳିବ ନାହିଁ। ସେକୁଲାର ଶବ୍ଦ ଭାରତବର୍ଷରୁ ହଟାଇ ଦିଆଯାଉ। ଆଉ ଯେଉଁ ସେଇ ସେକୁଲାରୀ ମାନେ ହିଁ ମୋଗଲ, ମରାଠା ଯେତେ ସବୁ ଭାରତରେ ଦାଦାଗିରି କରିଛନ୍ତି, ଔରଙ୍ଗଜେବଠୁ ଆରମ୍ଭ କରି ଯେତେ ସବୁ ଆସିକି ଏଠି ଭାରତକୁ ହିନ୍ଦୁମାନଙ୍କୁ ହତ୍ୟା କରିଛନ୍ତି, ହିନ୍ଦୁମାନଙ୍କର ଝିଅ ବୋହୂଙ୍କୁ ଇଜ୍ଜତ ନେଇଛନ୍ତି, ସେ ସେକୁଲାର ମାନେ ଦାୟୀ। ସେ ସେକୁଲାର ମାନଙ୍କ ପାଇଁ ଆଜି ବି ଆଜି ଯେଉଁ ଏ ଆତଙ୍କବାଦୀ ହାମଲା ହେଉଛି ବା ହିନ୍ଦୁ ମୁସଲମାନ ଭିତରେ ଯେଉଁ ଝଗଡ଼ା ହେଉଛି, ଯେଉଁ ଲଢ଼େଇ ହେଉଛି, ଇଏ କେବଳ ସେ ସେକୁଲାର ପାଇଁ। ତେଣୁ ସେକୁଲାର ଶବ୍ଦ ଭାରତବର୍ଷରୁ ଗାୟବ କରିଅଛି। ଯିଏ ସେକୁଲାର କଥା କହୁଛି ତାକୁ ଆଗେ ସେକ।
ଯେଉଁମାନେ ଆତଙ୍କବାଦୀ, ଆମେ ତାଙ୍କୁ ବିରୋଧ କରୁ। ଏତେବେଳକୁ ଭାରତ ସରକାର ଆକ୍ସନ୍ ନେଇଯିବା କଥା। କାହିଁକି ନା ଦେଖନ୍ତୁ, ଯେଉଁ ମାଆଟିର ସ୍ୱାମୀ ମରିଛି କି ଯେଉଁ ପିଲାଟିର ବାପା ମରିଛି, କେତେ ଦୁଃଖରେ ଥିବ। ଆମେ ତାକୁ ଗଡ଼େଇବା କଥା ନୁହେଁ, ଆମେ ଆକ୍ସନ୍ ଅଲରେଡ଼ି ନେଇଯିବା କଥା। କିନ୍ତୁ ଭାରତ ସରକାର ଆମ ରିକ୍ୱେଷ୍ଟ, ଅନୁରୋଧ, ତାର ତୁରନ୍ତ ବିଚାର କରାଯାଉ। ତୁରନ୍ତ ତାର ଯେଉଁମାନେ ସବୁ ଅପରାଧୀ, ତାଙ୍କୁ ଧରିକି ଦଣ୍ଡ ଦିଆଯାଉ। ପୁରା ଭଲରେ ପାକିସ୍ତାନର କଥା ଭଲକି ବୁଝାଯାଉ। ସେଇଥିପାଇଁ ଆମେ ଗୋଟେ ରାଲି ବାହାର କରିଛୁ ଆଉ ସରକାର ପାଖରେ ପହଞ୍ଚିବ ବୋଲି ଜିନିଷ।
ମୁଁ ଭାବୁଛି ଏଇଟା ବହୁତ ବଡ଼ ଭୁଲ ହେଇଛି, ଯେଉଁଟାକି ଏମିତି କରିବା କଥା ନୁହଁ। ବହୁତ ନିନ୍ଦନୀୟ ଜିନିଷ, ଯେଉଁଟାକି ଜାତି ଧର୍ମ କ୍ଷେତ୍ରରେ ସମସ୍ତେ ସମାନ, କିନ୍ତୁ ଧର୍ମମାନଙ୍କୁ ଯେଉଁ ପଚାରିକି ଯେଉଁ ଗୁଳି ମାରୁଛନ୍ତି, ଆମେ ବହୁତ ନିନ୍ଦା କରୁଛୁ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ କହୁଛୁ ଭାରତ ସରକାରଙ୍କୁ ଆ ଦ୍ୱାରା, ଯାହାଦ୍ୱାରାକି ଆମେ ଆଜି ମଶାଲ ଯାତ୍ରା କରୁଛୁ। ଆଉ କ'ଣ କହିବି, ଯେଉଁଟାକି ବହୁତ ନିଜକୁ କଷ୍ଟ ଅନୁଭବ ହେଉଛି, ଯେଉଁଟାକି ଆମ ଭାଇମାନେ ମରିଛନ୍ତି ଆଉ ତାଙ୍କ ପିଲା ଛୁଆମାନେ ବହୁତ ଦୁଃଖ ପ୍ରକାଶ ବି କରୁଛନ୍ତି। ତେଣୁକରି ଆମେ ସରକାରଙ୍କୁ ଏତିକି ଅପିଲ କରୁଛୁ, ଯେଉଁଟାକି ପାକିସ୍ତାନ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଆଉ ଯେତେ ଶୀଘ୍ର ହେଉ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ।
ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ।
ଭାରତ ମାତା କି, ଭାରତ ମାତା କି! ବନ୍ଦେ, ବନ୍ଦେ, ବନ୍ଦେ! ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ।